ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଶୀତ ଦିନେ ଏମିତି ମୁହଁ କଳା ପଡ଼ିଯାଉଛି କିମ୍ବା ଆପଣମାନେ ସମସ୍ତେ ଜାଣିଥିବେ ଶୀତ ଦିନେ ମୁହଁ ହେଉ କିମ୍ବା ହାତ ଗୋଡ଼ ଫାଟିଥାଏ, ଯଦି ଆପଣମାନଙ୍କର ଫେସ୍ ହାତ ଗୋଡ଼ ଫାଟୁଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ଫେସ୍ ତ ଫାଟିବନି, ତା ସହିତ ଶୀତ ଦିନେ କୁଞ୍ଚା ପଡ଼ିବନି କି ଆପଣଙ୍କ ଫେସ୍ କଳା ବି ମଧ୍ୟ ପଡ଼ିବନି କି ଆପଣଙ୍କ ଫେସ୍ରେ ଜମା ବି ପିମ୍ପଲ୍ସ ହେବନି। ତ ବହୁତ ସୁନ୍ଦର ଟିପ୍ସଟେ, ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଏଇଠି ଗୋଟେ କମଳା ମୁଁ ନେଇଛି। ତାକୁ କ'ଣ କଲି, ଭଲ ଭାବରେ ପାଣିରେ ପ୍ରଥମେ ଧୋଇଦେଲି। ଧୋଇ ସାରିଲା ପରେ ତାର ମୁଣ୍ଡି ପଟଟା କାଟି ନେବେ, ତାପରେ ତାର ଚୋପାକୁ ଆପଣମାନେ କାଢ଼ିବେ। ଦେଖନ୍ତୁ, କମଳା ଚୋପାରେ ଭରପୁର ପରିମାଣରେ ଆପଣମାନେ ଜାଣିଛନ୍ତି ଭିଟାମିନ୍ ସି ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ସୁନ୍ଦର ଭାବରେ କାମ କରିବ। ଆପଣଙ୍କର ସ୍କିନ୍କୁ ଫାଟିବନି, ସ୍କିନ୍ ଗ୍ଲେଜ୍ କରିବ, ତା ସହିତ ଆପଣଙ୍କର ସ୍କିନ୍ ଭଲ ଭାବରେ କ୍ଲିନ୍ ରହିବ। ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କମଳା ନାହିଁ, ତାହେଲେ ୟା ଜାଗାରେ କ'ଣ ନେବେ? ତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି କମଳା ଚୋପା ଜାଗାରେ ଆପଣମାନେ କ'ଣ ନେବେ। ତ ପ୍ରଥମେ ଦେଖନ୍ତୁ, କମଳା ଚୋପାକୁ ତ ପ୍ରଥମେ କ'ଣ କରିବେ, କମଳାକୁ ଭଲ ଭାବରେ ଧୋଇ ନେଇଥିବେ। ଧୋଇ ସାରିକି କମଳାର ଚୋପାକୁ କାଢ଼ି ନେବେ। କମଳା ଚୋପାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯେଉଁଟା ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ। କାରଣ ଦେଖନ୍ତୁ, ଶୀତ ଦିନେ ଆମର ସ୍କିନ୍ ଫାଟି ଯାଇଥାଏ, ସ୍କିନ୍ କଳା ପଡ଼ିଯାଇଥାଏ, କିନ୍ତୁ କମଳା ଚୋପାରେ ଯେଉଁ ଭିଟାମିନ୍ ସି ଥାଏ, ଭିଟାମିନ୍ ସି ଆମର ସ୍କିନ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରେ, ଆମ ସ୍କିନ୍ରେ ଥିବା କଳା ଦାଗକୁ ଦୂରେଇବାରେ ସାହାଯ୍ୟ କରେ, ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରେ। ତ ସେଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ, କମଳା ଚୋପାକୁ ଧୋଇ ସାରିକି ତାକୁ କାଢ଼ିକି ଏମିତି ଛୋଟ ଛୋଟ ପିସ୍ରେ ଆପଣମାନେ କାଟି ନେବେ। ମୁଁ ଏଠି କଇଁ ସାହାଯ୍ୟରେ କାଟୁଛି, ଆପଣମାନେ ଛୁରୀ ପନିକି ଯେଉଁଥିରେ ବି କାଟିବେ, କିନ୍ତୁ ଛୋଟ ଛୋଟ ପିସ୍ରେ କାଟି ନେବେ। ଏଠି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି କମଳା ଚୋପା ଜାଗାରେ ଆପଣମାନେ କ'ଣ ନେବେ। କମଳା ଚୋପା ଯଦି ଆପଣଙ୍କର ଧର ସପୋଜ୍ ଘରେ ନାହିଁ, ତାହେଲେ ଆପଣମାନେ କମଳା ଚୋପା ଜାଗାରେ ଲେମ୍ବୁ ଚୋପା ନେଇପାରିବେ କିମ୍ବା କାନ୍ଧିଆ ଚୋପା ବି ଆପଣମାନେ ନେଇପାରିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚୋପାକୁ ଭଲ ଭାବରେ କାଟି ନେଉଛି। ତା ସହିତ ଯଦି ଆପଣଙ୍କ ଘରେ କେତେବେଳେ ବି କମଳା ଅଧିକା ଆସୁଛି, କମଳା ଚୋପାକୁ କ'ଣ କରିବେ, ଆପଣମାନେ ଧୋଇକି ଶୁଖେଇ ନେବେ। ଶୁଖେଇ ସାରିକି ତାର ପାଉଡ଼ର ବନେଇ ନେବେ। ତାର ପାଉଡ଼ରକୁ ଆପଣମାନେ ରଖିପାରିବେ, ଯେଉଁଟାକି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଯଦି କମଳା ଚୋପାର ପାଉଡ଼ର ଆପଣମାନଙ୍କ ପାଖରେ ଅଛି କିମ୍ବା ମାର୍କେଟରୁ କିଣିକି ଆଣୁଛନ୍ତି, ତାହେଲେ କେମିତି କ'ଣ ତାର ବି ପ୍ୟାକ୍ଟା ବନେଇବେ, ଫେସ୍ ପ୍ୟାକ୍ଟା ମୁଁ କହିବି। ତ ନିହାତି ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝିଲେ ତାପରେ ଆପଣମାନେ ୟାକୁ ନିହାତି ଆପ୍ଲାଏ କରିବେ ଆଉ ଆପଣମାନଙ୍କର କାମ ନିହାତି ଆସିବ। ତ ଦେଖନ୍ତୁ, ଏଇଠି ଛୋଟ ଛୋଟ ପିସ୍ ଆକାରରେ ମୁଁ ସବୁ କମଳା ଚୋପାକୁ କାଟିନେଲି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ କେଉଁ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଏଇଠି ଦେଖନ୍ତୁ, କମଳା ଚୋପାକୁ ମୁଁ ସବୁ କାଟିନେଲି। କାଟି ସାରିଲା ପରେ ଆପଣମାନେ ୟାର ପେଷ୍ଟ ବନେଇବେ। ଶିଳ ବଟାରେ ବାଟି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ବାଟି ପାରିବେ। କିନ୍ତୁ ଆପଣମାନେ ଯେତେବେଳେ ୟାକୁ ବାଟିବେ, ଏଠି ପାଣି ନ ଆଡ଼୍ କରିକି ଆପଣମାନେ କଞ୍ଚା କ୍ଷୀର ଆଡ଼୍ କରିବେ। ଯେଉଁଟାକି ଦେଖନ୍ତୁ, ମୁଁ ଏଠି କଞ୍ଚା କ୍ଷୀର ନେଇଛି। ତ ଅଧା କପ୍ ପାଖାପାଖି କଞ୍ଚା କ୍ଷୀର ଦେଇକି ୟାକୁ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିବେ। ଯଦି କଞ୍ଚା କ୍ଷୀର ନଥିବେ, ତାହେଲେ ଆପଣମାନେ ରୋଜ୍ ୱାଟର୍ ଦେଇକି ୟାକୁ ପେଷ୍ଟ ବନେଇବେ। ଏଇଠି ଦେଖନ୍ତୁ, କଞ୍ଚା କ୍ଷୀର ଆଉ ମୁଁ କମଳା ଚୋପାକୁ ବାଟିକି ଯେଉଁ ଆଣିଲି, ତାର ଗୋଟେ ଚାମଚ ପାଖାପାଖି ପେଷ୍ଟ ମୁଁ ଏଇଠି କ'ଣ କଲି, ଗିନାରେ ନେଇ ଆସିଲି। ଆଉ ୟା ପରେ ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବା, ଯେଉଁଟାକି ଘରେ ପ୍ରାୟ ସମସ୍ତଙ୍କର ଥିବ। ପ୍ରଥମେ ଏଥିରେ ଆପଣମାନେ ଆଡ଼୍ କରିବେ ଯେଉଁଟା ହେଉଛି ବେସନ। ବେସନ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ବେସନ ନେଇଛି। ବେସନ ଜାଗାରେ ଆପଣମାନେ ଚାଉଳ ଚୁନା କିମ୍ବା ଅଟାକୁ ବି ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ନେଲି ଗୋଟେ ଚାମଚ ମହୁ। ଯଦି ଆପଣମାନେ ଏଇଠି ଦେଖନ୍ତୁ, ମୁଁ କ'ଣ କଲି, ପ୍ରଥମେ କମଳା ଚୋପାରେ ମିଲ୍କ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି, ସେଇଥିରୁ ଗୋଟେ ଚାମଚ ଦେଲି। ତାପରେ ବେସନ ଗୋଟେ ଚାମଚ ଦେଲି। ତାପରେ ଏଇଠି ଦେଖନ୍ତୁ, ମହୁ ଗୋଟେ ଚାମଚ ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଲି। ମିଶାଇ ସାରିଲା ପରେ ଏଇଟା ମଏଶ୍ଚର ଥାଏ ଯେଉଁ କମଳା ଚୋପା ଆମେ ବାଟିଥିଲେ, ତ ସେଥିପାଇଁ ଇଏ ଭଲ ଭାବରେ ଗୋଟେ ପେଷ୍ଟ ବନିକି ରେଡ଼ି ହେଇଯିବ। କିନ୍ତୁ ଯଦି ଆପଣମାନେ କମଳା ଚୋପାକୁ ପାଉଡ଼ର ବନେଇକି ରଖିଛନ୍ତି, ତାହେଲେ କେମିତି କରିବ, କ'ଣ କରିବେ? ଗୋଟେ ଚାମଚ କମଳା ଚୋପାର ଯେଉଁ ପାଉଡ଼ର ନେବେ, ତାପରେ ଗୋଟେ ଚାମଚ ବେସନ ନେବେ, ଗୋଟେ ଚାମଚ ମହୁ ନେବେ, ଆଉ କଞ୍ଚା କ୍ଷୀର ଯେତିକି ଆବଶ୍ୟକ ପଡ଼ିବ ପେଷ୍ଟ ବନେଇବା ପାଇଁ ସେତିକି ଦେଇକି ତାକୁ ଭଲ ଭାବରେ ଗୋଳେଇବେ। ଗୋଟେ ଫାଇନ୍ ପେଷ୍ଟ ବନେଇବେ, ଯେଉଁଟାକି ଆପଣଙ୍କ ଫେସ୍ରେ ଲାଗିପାରିବ କିମ୍ବା ଆପଣଙ୍କ ସ୍କିନ୍ରେ ଲାଗିକି ରହିପାରିବ। ଏଇଟା ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ଦୁଇଟା ଯାକ ଆପଣମାନେ ଜାଣିପାରିଲେ କେମିତି କ'ଣ କରିବେ। ତ ଏବେ ଆପଣମାନେ ୟାକୁ କିପରି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିଦେଇଥିବେ, ଯେମିତିକି ଫେସ୍ ୱାଶ୍ ହେଉ କିମ୍ବା ରୋଜ୍ ୱାଟର, କଞ୍ଚା କ୍ଷୀରରେ ଆପଣଙ୍କ ମୁହଁକୁ ଭଲ ଭାବରେ ଧୋଇ ନେଇଥିବେ ପରିଷ୍କାର କରିକି। କ୍ଲିନ୍ ମୁହଁରେ ଆପଣମାନେ ୟାକୁ ଲଗେଇବେ। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ହାତରେ ନେଇକି ମସାଜ କରି କରି ଦେଖନ୍ତୁ କିପରି ଭାବରେ ଫେସ୍ରେ ଲଗାଉଛି। ବାସ୍, ଏଇ ଟାଇପ୍ର ଆପଣମାନେ କ'ଣ କରିବେ, ଫେସ୍ରେ ଆରାମସେ ମାରିବେ, ଯେଉଁଟାକି ଆପଣଙ୍କ ଫେସ୍ ଏମିତି ହାଲକା ହାଲକା ମସାଜ କରି କରିକି ଯେତେବେଳେ ଲଗେଇବେ, ଆପଣଙ୍କର ଫେସ୍ରେ ତଳେ ସ୍କିନ୍ ତଳେ ଥିବା ଯେଉଁ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ଯେଉଁଟାକି ଆପଣଙ୍କର ସ୍କିନ୍ ଗ୍ଲୋ ଆଉ ହ୍ୱାଇଟ୍ ହେବାରେ ସାହାଯ୍ୟ କରିବ। ତା ସହିତ ଏଥିରେ ବେସନ ପଡ଼ିଛି, ମହୁ ପଡ଼ିଛି, ଆଉ ଆମର ମିଲ୍କ ପଡ଼ିଛି, ତାପରେ କମଳା ଚୋପା ପଡ଼ିଛି। ଏସବୁ ଆପଣଙ୍କର ଫେସ୍ରେ ଥିବା କଳା ଦାଗକୁ ଦୂରେଇବା ସହିତ ଫେସ୍କୁ ଗ୍ଲୋ କରିବ, ସତେଜ କରିବ। ଆପଣଙ୍କ ଫେସ୍ ଶୀତ ଦିନେ ଯେମିତି ରୁଖା ଶୁଖା ଟିକେ ଦେଖାଯାଏ, ଫାଟି ଯାଇଥାଏ, ସେମିତି ହେବାକୁ ଦେବନି ଜମା। ଏଠି ଦେଖନ୍ତୁ, ଭଲ ଭାବରେ ଏମିତି ମସାଜ କରି କରିକି ଆପଣମାନେ ଲଗେଇବେ।
ତ ୟାକୁ ମାନେ କେତେ ଦିନ ଲଗେଇବେ, କେଉଁ କେଉଁ ସମୟରେ ଲଗେଇବେ? ତ ଦେଖନ୍ତୁ, ଆପଣମାନେ ଦିନରେ ଯେତେବେଳେ ପାରିବେ ଲଗେଇ ପାରିବେ, କିନ୍ତୁ ଆପଣମାନେ ସପ୍ତାହକୁ 2-3 ଥର ୟାକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କର ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ଶୀତ ଦିନେ ଜମା ବି ଆପଣଙ୍କର ସ୍କିନ୍ ଫାଟିବାର ସମସ୍ୟା ରହିବନି। ତ ସାଙ୍ଗମାନେ, ଆପଣଙ୍କର ସ୍କିନ୍କୁ ହ୍ୱାଇଟ୍ କରିବାରେ କିମ୍ବା ଆପଣମାନଙ୍କର ହେୟାର କେୟାର ବିଷୟରେ କିମ୍ବା କିଚେନ୍ ଟିପ୍ସ ବିଷୟରେ ଯଦି କୌଣସି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ। ମୁଁ ବହୁତ ସାରା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଯେମିତି ହେୟାର ଉପରେ, ସ୍କିନ୍ ଉପରେ, ଆପଣଙ୍କର କିଚେନ୍ ଟିପ୍ସ ଉପରେ କିମ୍ବା କ'ଣ ଯେମିତି ଅଲଗା ଯେକୌଣସି ଟିପ୍ସ ବିଷୟରେ ବହୁତ ସାରା ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲକୁ ଦେଖନ୍ତୁ। ବହୁତ ସାରା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କର ନିହାତି କୌଣସି ନା କୌଣସି ଟିପ୍ସ କାମରେ ଆସିବ। ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ଯଦି ମେସେଜ୍ କରିବେ, ବହୁତ ସୁନ୍ଦର ଭାବରେ ମୋଟିଭେସନ୍ ମିଳିବ, ଯେଉଁଟାକି ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ସେୟାର କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଲଗେଇଦେଲି। 1-2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିକି ଲଗେଇକି 10 ମିନିଟ୍ ପରେ ମୁଁ ୟାକୁ ଧୋଇନେଲି। 10 ମିନିଟ୍ ରଖିବେ, ଲଗେଇ ସାରିକି 10 ମିନିଟ୍ ପରେ ଧୋଇ ସାରିଲା ପରେ ଦେଖିବେ, ଆପଣମାନେ ନିଜେ ଫିଲ୍ କରିବେ ଆପଣଙ୍କ ଫେସ୍ କେତେ ସ୍ମୁଥ୍ ଲାଗୁଛି, କେତେ ହାଲକା ଲାଗୁଛି, କେତେ କ୍ଲିନ୍ ଲାଗୁଛି। ନିହାତି ବ୍ୟବହାର କରନ୍ତୁ, ତାପରେ ୟାର ଟିପ୍ସର ରେଜଲ୍ଟ ଆପଣମାନେ ନିହାତି ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।